ଏବେ ଫାଇନାଲି ଆସିକି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ସେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଇଠି ଆସିକି ପହଞ୍ଚିଲୁ। ଏ ଦେଖୁଛନ୍ତି ମୁଖଶାଳା। ଆମେ ବର୍ତ୍ତମାନ ଚାଲିଛୁ 22 ପାହାଚ ଭିତରେ ବୁଲେଇ ବୁଲେଇ ଚାଲିଛୁ। ଏପଟରେ ଜଗନ୍ନାଥ ମନ୍ଦିର। ଯିବା, ଟିକେ ବୁଲାବୁଲି କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ଯିବା। ଯାହା ପୁଣି ମନ୍ଦିର ଭିତରେ ଆସିକି ପ୍ରଭୁଙ୍କୁ ଦର୍ଶନ କଲୁ, ମହାପ୍ରଭୁଙ୍କୁ। ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି କେଡ଼େ ସୁନ୍ଦର ହେଇକି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ବଢିଆ ଲାଗିବ ଯାଇକି ଘରକୁ ଡ୍ୟୁଟି କରୁଥିବୁ ନା?
ଯୋଡ଼ା ଟାଟାର, ଏଇଟା ଟାଟା ଦ୍ୱାରା ମେଣ୍ଟେନ୍ ହେଉଛି ଯୋଡ଼ା park. Rain water harvesting phase Joda, save rain water. ତ ବର୍ଷା ପାଣିକି ସେଭ୍ କରିକି ଏ ପାର୍କଟା କରାହେଇଛି। ଦେଖୁଛନ୍ତି କେଡ଼େ ସୁନ୍ଦର ପାର୍କ। ଯିବା, ଟିକେ ବୁଲାବୁଲି କରିବା। କେତେ ବଢ଼ିଆ ଜାଗାଟା ଏଠି। ତ ଏବେ ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆସିଲୁ ଆମେ ପାର୍କ ବୁଲିବାକୁ। ଦେଖନ୍ତୁ ପାର୍କରେ କେତେ ସୁନ୍ଦର ନଜାରା। ଟାଟା କରିଛି, ଟାଟା ପୁରା ଯୋଡ଼ାଟାକୁ ନେଇ ନେଇଛି। ଯୋଡ଼ାରେ ଯୋଉଠି ଦେଖିବ ନା, ଯୋଉଠି ଦେଖିବ, ଯୋଉ ପଟେ ଦେଖିବ। ଆଏ ଦେଖନ୍ତୁ, ପାହାଡ଼ ଉପରେ ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ଟାଟା ମାଇନ୍ସ। ଏଇଟା ମାଇନ୍ସ ଏରିଆ। ତ ଆମେ ଯେଉଁଠି ବର୍ତ୍ତମାନ କଲେ ଯୋଡ଼ାରେ ମାଟି ଉପରେ ଛିଡ଼ା ହେଇଛୁ, ତା ତଳେ କେବଳ ଟଙ୍କା ଭର୍ତ୍ତି, ମାନେ ଟଙ୍କା ନୁହଁ, ଖଜାନା ଭର୍ତ୍ତି, ଏଠି ଖଣିଜ ପଦାର୍ଥ ଭର୍ତ୍ତି। ତ ଓଡ଼ିଶା ତ ଖଣିଜ ପଦାର୍ଥରେ ଭର୍ତ୍ତି, କିନ୍ତୁ ବାହାର ଲୋକ ଲୁଟୁଛନ୍ତି ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ହାତ ଖାଲି। ଆଉ ଉପରେ ଦେଖୁଛନ୍ତି ପ୍ଲାଣ୍ଟ, ପାହାଡ଼ ଉପରେ ପ୍ଲାଣ୍ଟ।
ଗୁଡୁ, ଏଇ ଦେଖ ଏଇ।
ତାକୁ ସତରେ ନେଇ ଆସ।
ପାହାଡ଼ ଉପରେ ପ୍ଲାଣ୍ଟ। ଏଇଟା ପାଣି ବର୍ତ୍ତମାନ ବନ୍ଦ ଅଛି, ନହେଲେ ଏଇଟା ଗୋଟେ ବଢ଼ିଆ ଜାଗାଟା। ଟାଟାର ମାଇନ୍ସରୁ ଯେଉଁ ଗାଡ଼ି ଲୋଡ଼ ହେବାକୁ ଯାଉଛି ବର୍ତ୍ତମାନ, ଟାଟା ଟ୍ରେନ୍ ଲାଇନ୍ ଏଇଟା। ତ ଗାଡ଼ି ଲୋଡ଼ ହେବାକୁ ଯାଉଛି ଟାଟାର ମାଇନ୍ସ ଭିତରକୁ। ପଛପଟେ ଦେଖୁଛନ୍ତି ମାଇନ୍ସ ପାହାଡ଼ଟା ପୁରା ମେଘୁଆ, ଯେହେତୁ ଆଜି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ବାଲେଶ୍ୱର ଭଦ୍ରକରେ। ଆମେ ଯେହେତୁ କେଉଁଝର ଯୋଡ଼ାରେ ଅଛୁ, ତ ଆମକୁ କିଛି ପ୍ରଭାବ ପଡ଼ିନାହିଁ। ସେଇଥିପାଇଁ ଟିକେ ଆଜି ଯେହେତୁ ପାର୍ଟି ଛୁଟି ଅଛି, ତ ଆମେ ସେଥିପାଇଁ ଟିକେ ବୁଲି ଆସୁଛୁ। ଯେହେତୁ ଛୁଟି ଅଛି ତ ଯିବା। ଏବେ ସନ୍ଧ୍ୟା ବି ହେଇଗଲାଣି, ରୁମ୍କୁ ଫେରିଯିବା।